ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ। ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଆପଣ ଜାଣିଛନ୍ତି ଯେ ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି। ମେଡ଼ିକାଲ ହେଲା, ଗ୍ରୁପ୍ 4 ସିକ୍ୟୁରିଟି ଯେଉଁମାନେ କି ଷ୍ଟାଡିୟମର ଇଣ୍ଟରନାଲ ସିକ୍ୟୁରିଟି ବୁଝୁଛନ୍ତି ସେମାନେ ହେଲେ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି କୌଣସି ମାନେ ଟେରର ଆକ୍ଟିଭିଟିକୁ ମୁକାବିଲା କରିବା ପାଇଁ, ପ୍ଲସ୍ ଆମର ନର୍ମାଲ ପୋଲିସ, ଏସବୁକୁ ନେଇ ଆମେ ଆଜି ଡ୍ରିଲ୍ କରୁଛୁ। 5ଟି ସିମୁଲେଟେଡ୍ ଏକ୍ସରସାଇଜ ଆମେ କରୁଛୁ। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଫାୟାର ଇନସିଡେଣ୍ଟ ହେଲା ଷ୍ଟାଡିୟମରେ, ଯଦି ଗୋଟେ କେଉଁ ପାର୍ଟ କୋଲାପ୍ସ କରିଗଲା, ଗୋଟେ ସବଭର୍ସିଭ ଆକ୍ଟିଭିଟିଟେ ହେଲା, ଗୋଟେ ଲ ଆଣ୍ଡ ଅର୍ଡରଟେ ହେଲା, ଅର୍ କିଛି ଅଜଣା ବସ୍ତୁ, ସନ୍ଦିଗ୍ଧ ବସ୍ତୁକୁ କିଏ ଏଠି ଛାଡ଼ି ଦେଇଗଲା, ତେଣୁ ଏଇଭଳିଆ ପରିସ୍ଥିତିରେ ପ୍ରଶାସନ କେମିତି ତାକୁ ମୁକାବିଲା କରିବ, ସେଥିପାଇଁ ଆଜି ଆମର ଏ ଡ୍ରିଲ୍ ରହିଛି। ଏ ଡ୍ରିଲ୍ ପ୍ରାଥମିକ ସ୍ତରରେ ଆଜି ଆମେ କରୁଛୁ, ପରବର୍ତ୍ତୀ ସ୍ତରରେ ଆମେ ଏଟାକୁ ଆହୁରି ସାର୍ପେନ୍ କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସୁରୁଖୁରୁରେ ଏଇ ଯେଉଁ ଏତେ ଦିନ ପରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ମ୍ୟାଚ୍ ଆସିଛି, ସୁରୁଖୁରୁରେ କରିବା ପାଇଁ ଆମ ପ୍ରସ୍ତୁତି ଜୋରଦାର ହେବା ଦରକାର। ତାକୁ ଲକ୍ଷ୍ୟ କରି ଆଜି କମିଶନରେଟ ପୋଲିସ ତରଫରୁ ଏ ଡ୍ରିଲ୍ ବାରବାଟୀ ଷ୍ଟାଡିୟମରେ ଚାଲିଛି। ମକ୍ ଡ୍ରିଲ୍ ପାଇଁ ଆମେ ପ୍ରସ୍ତୁତି କରିସାରିଛୁ।
ସେଇ ଏକ୍ସିଜେନ୍ସି କରିବା ପାଇଁ ଏକା ଆଜି ଆମେ ଡ୍ରିଲ୍ କରୁଛୁ। ସେ ଡ୍ରିଲ୍ରେ ଆପଣମାନେ ଦେଖୁଥିବେ ଯେ ଫାୟାର ମିସଅପ୍ ହେଲା କିମ୍ବା ଅନ୍ୟାନ୍ୟ କିଛି ଅଘଟଣ ହେଲା, ତାକୁ ଆମେ ଆଖି ଆଗରେ ରଖି ପୋଲିସ କେମିତି ରେସ୍ପଣ୍ଡ କରିବ, ପୋଲିସର ରେସ୍ପନ୍ସ କେମିତି ହେବ, ତାକୁ ଆଜି ଡ୍ରିଲ୍ ମାଧ୍ୟମରେ ଆମେ ତାହା ତଦାରଖ କରୁଛୁ। ଆମର ଗୋଟେ SOP ଅଛି, ଯଦି କୌଣସି ଅଘଟଣ ଘଟିଲା ତାକୁ କେମିତି ରେସ୍ପଣ୍ଡ କରାଯିବ, SOP ଅଛି, ତାକୁ ଆମେ ଆଜି ଡ୍ରିଲ୍ ମାଧ୍ୟମରେ ଆମେ ଆଜି ଏନାକ୍ଟ କରୁଛୁ। ଷ୍ଟାଡିୟମ ପୁରା ସେ ଖେଳାଳିମାନେ ଆସିବା ଠାରୁ ଆରମ୍ଭ କରି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା।